ଗଜାନନ ବେଶରେ ପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କଲେ ଶ୍ରଦ୍ଧାଳୁ। ରଘୁନାଥପୁର ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପାରମ୍ପରିକ ବିଧି ମତେ ପାଳିତ ହୋଇଯାଇଛି। ଏହି ମହାର୍ଘ ମୁହୂର୍ତ୍ତରେ ମନ୍ଦିରରୁ ବାହାରି ସ୍ନାନ ମଣ୍ଡପକୁ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ମହାମିଳନ, ଯାହାକୁ ନେଇ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରଘୁନାଥପୁର ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପୂର୍ବାହ୍ନରେ ରୀତିନୀତି ଅନୁଯାୟୀ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ମହାପ୍ରଭୁ। ପୂର୍ବାହ୍ନରେ ରୀତିନୀତି ଅନୁଯାୟୀ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ମହାପ୍ରଭୁ। ଏହାପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶତାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। ଅଣସର ଘରେ ରହିବା ପରେ ଅଣସର ନୀତି ଚାଲୁ ରହିବ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଦେବ ସରକାର, ଘର ରଘୁନାଥପୁର ବଡ଼ଦାଣ୍ଡ ଜଗନ୍ନାଥପଡ଼ା।
ଆଜି
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏ ମନ୍ଦିର 1789 ମସିହାର ମନ୍ଦିର, ବହୁତ ପୁରାତନ ମନ୍ଦିର। ଏ ଅଞ୍ଚଳର, ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁଠୁ ପୁରାତନ ମନ୍ଦିର। ଇଏ ହେଉଛି ମିତ୍ରବଂଶର ମନ୍ଦିର। ଆଜି ଦେବସ୍ନାନ ପୂର୍ଣ୍ଣିମା, 9:25ରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ସମାପ୍ତ ହେଲା, ବାଳଭୋଗ ଲାଗିଲା। ତାପରେ ଦିନ ଗୋଟେ ବେଳେ ଧୂପ ଲାଗିଲା ଆଉ ଗଜାନନ ବେଶ ହୋଇ ମହାପ୍ରଭୁଙ୍କର ଧୂପ ଲଗାଗଲା। ଆଜି ଶହ ଶହ ଲୋକ ଆସି ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ଏ ରଘୁନାଥପୁର ଅଞ୍ଚଳର ସମସ୍ତ ଗ୍ରାମବାସୀ, ସମସ୍ତ କ୍ଲବ, ଏଇ ରଘୁନାଥପୁର ସିଦ୍ଧେଶ୍ୱର କ୍ଲବର ସମସ୍ତ ମେମ୍ବର ସହଯୋଗରେ ଆଜି ଖୁବ୍ ସୁରୁଖୁରୁରେ এই ଅନୁଷ୍ଠାନ ଚାଲି ରହିଛି। ଆଉ ଏତିକି କହି ମୁଁ ରଖିଲି, ଆଉ କ'ଣ କହିବି? ବର୍ତ୍ତମାନ ଚାଲିଛି, ଖିଆପିଆ ହେଉଛି। ବହୁତ ଗାଁରୁ, ଦୂର ଦୂରାନ୍ତରୁ ବହୁତ ଲୋକ ଆସିଛନ୍ତି, ଯାହାକି ଶହ ଶହ ଲୋକ ଏଠି, ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।